Hello friends, it's Saurabh ଆଉ ସୌରଭ ବ୍ଲଗ୍ସ ଗୋଟେ ନୂଆ ଗୋଟିଏ ଭିଡ଼ିଓକୁ ସ୍ୱାଗତ। ଏବେ ଏଇ 9ଟା ବେଳେ ମୁଁ ନିଦ ଭାଙ୍ଗୁଛି ଆଉ ନିଦ ଭାଙ୍ଗିବାକୁ ଟିକେ ସତେଜ ହେବାକୁ ମୁଁ ପଳେଇ ଆସିଛି ଖରାକୁ। ଫଟୋସିନ୍ଥେସିସ୍ ଟିକେ ଖରାରେ କରିବା, ସତେଜ ହେବା, ତାପରେ ଭିତରକୁ ଯିବା। ହଁ, ଟିକେ ଦାଣ୍ଡରେ ବୁଲିବା ସକାଳୁ ସକାଳୁ। ଏ ସକାଳ ନାହିଁ, 9ଟା ହେଲାଣି, ସକାଳୁ କ'ଣ? ଯାହା ବି ହଉ, ଯେବେ ଉଠିବ ଟିକେ ବାହାରେ ବୁଲାବୁଲି କଲେ ଭଲ ଲାଗେ। ଫଟୋସିନ୍ଥେସିସ୍ ଗଛମାନଙ୍କ ପାଇଁ ଉଦ୍ଦିଷ୍ଟ, ମଣିଷମାନଙ୍କ ପାଇଁ ନୁହେଁ। ଚେଷ୍ଟା କଲେ ମୋ ଭଳିଆ ଝାଳନାଳ ହେଇକି ଟିକେ ଆସି ବସିବ। ସେଭଳି ଚେଷ୍ଟା ବିଲକୁଲ କରନ୍ତୁ ନାହିଁ, ଏହାକୁ ଘରେ ବିଲକୁଲ କରନ୍ତୁ ନାହିଁ। ଖରାରେ ଝାଳନାଳ ହେଇଗଲା ପରେ ବର୍ତ୍ତମାନ ଚାଲ ଯିବା ଟିକେ ଖିଆପିଆ କରିବା। ଓକେ, ଚାଲ ଏବେ ଛାତ ଉପରକୁ ଯିବା, ଝାଳନାଳ ହେବା। ଝାଳନାଳ ତ ହେଇସାରିଛି ଅଧା, ଆଉ ଟିକେ ହେଇଯିବା, କାହିଁକିନା ଛାତ ଉପରେ ଗୋଟେ ବଢ଼ିଆ କାମ ହେଉଛି ଏବେ। ଆମ୍ବ ସିଜନ୍ର ସବୁ ଆମ୍ବ ଯେ ସବୁ ଅଧିକା ହେଇଯାଇଥିଲା, ତାକୁ ନେଇକି ଆମ୍ବ ସଢ଼ା ହେଇଛି, ବହୁତ ବଢ଼ିଆ ହେଇଥିଲା। ତାପରେ କିଛି ଦିନ ରହିଗଲା ଏମିତି ଜାକିଚୁକି ହେଇକି ଏମିତି ହେଇଯାଇଛି, ତାକୁ ଯେମିତି ତାକୁ ଆଇରନ୍ ଦେବାକୁ ପଡ଼ିବ, ଆଇରନ୍ ଦେଇକି ତାକୁ ସବୁ ସିଧା କରିବାକୁ ପଡ଼ିବ। ସେଗୁଡ଼ାକ ତ ଯାହା ଭଲ ଟିକେ ଟିକେ ଅଛି, ଇଏ ସବୁ ଏମିତି ହେଇଛି, ଲାଗୁଛି ଦରଜିର ସେଇ ଯେଉଁ କୋଇଲା ଆଇରନ୍ ପକେଇଲେ ହିଁ ଯାଇ ସିଧା ହେବ। ଇଏ କେତେ ସୁନ୍ଦର ଦିଶୁଥିଲା, ସବୁ ନଷ୍ଟ କରିଦେଲ ତୁମେ ୟାକୁ। ଉପରେ ସବୁ ଶୁଖାଶୁଖି କାମ ସାରିଦେଇକି ଆସିଲୁ। ବୋଉର ମୋର କ'ଣ, ମୋ ବୋଉ କରିଛି, ମୁଁ ଖାଲି ଯାଇକି ଫଟୋ ଉଠାଉଥିଲି, ଅଧାରୁ ପଳେଇ ଆଇଲି ଖରା ହେଲା କହିକି ଡରିକି। ହଁ, ଯେଉଁ ଜିଜ୍ଞାସୁ ବ୍ୟକ୍ତିମାନେ ଜାଣିବାକୁ ଇଚ୍ଛୁକ କି ଖାଇବା ଭିଡ଼ିଓ କୁଆଡ଼େ ଗଲା, ଖାଇବାକୁ କହିଦେଇକି ଭିଡ଼ିଓ ଦେଲାନି, ଦେଖେଇଲାନି, କୁଆଡ଼େ ପଳେଇଲା। ଆଜ୍ଞା, ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଖାଇବା ଭିଡ଼ିଓ ଆସିବ ନାହିଁ। ମୋ ଫୋନ୍ଟା ଚାର୍ଜ ବସିଥିଲା। ବର୍ଗମ୍ୟାନ ମାଏଷ୍ଟ୍ରୋ ସନ୍ଧିରେ ଚାଲିଛି ୟାଙ୍କର। ଚାଲୁ, ତୁମକୁ ତ ମିଳିଛି ନା ଜାଗା। ସତ କହୁଛି, ମୁଁ ଏବେ ଘରେ କିଛି କାମଦାମ କରିବିନି, ସିରିୟସଲି। ନାଇଁ, ଏତେ ବଡ଼ ଧୋକା, ଏମିତି ଧୋକା କିଏ କାହାକୁ ଦିଏ? ଭୋରୁ ଭୋରୁ ସକାଳୁ ସକାଳୁ ମୋତେ ଉଠେଇକି ପଚାରୁଛ, ପୁଅ ମାଛବାଲା ଆସିଛି, ଚିଙ୍ଗୁଡ଼ି ଆଣିବି। ମୁଁ କହିଲି ହଉ ଆଣ, ବଢ଼ିଆ କଥା, ଚିଙ୍ଗୁଡ଼ି ଝୋଳ ଟିକେ ହେଇଯିବ, ହଉ ଆଜି ଚିଙ୍ଗୁଡ଼ି ଝୋଳ ଟିକେ ହେଲେ। ତାପରେ ଉଠିକି ଏତେ ସବୁ କାମ କରିକି ଛାତରେ ଶୁଖେଇ ସାକେଇକି ଝାଳ ନାଳେଇକି ଆସିଲା ପରେ ମୁଁ ଶୁଣୁଛି ଚିଙ୍ଗୁଡ଼ି ଝୋଳ ନା ଆଉ କ'ଣ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ରଖା ହେଇନି, ମାଛବାଲା କୁଆଡ଼େ ମୁଁ କହିଲା ବେଳକୁ ପଳେଇଥିଲା। ଭଲ ଆଉ ଏଇଭଳିଆ ଧୋକା ଦେବ ମୋତେ ତୁମେ। ତୁମେ କିଛି କୁହ ନା, ମୋତେ ଆଜି ଯେଉଁ ଧୋକାଟା ଦେଇଛ ସେ ବିଷୟରେ କୁହ। ମୋତେ ଆଜି ଯେଉଁ ଧୋକାଟା ସକାଳୁ ସକାଳୁ ଦେଲ, ସକାଳୁ ତ ନୁହେଁ, ମୁଁ ଜାଣୁଛି ଏବେ। ହଁ, ଚିଙ୍ଗୁଡ଼ିଆ ଧୋକା। ଓହୋ, ମୁଣ୍ଡ ପୁରା ଟେନସନ୍ ହେଇଯାଇଥିଲା। ଗାଧେଇ ପାଧେଇକି ଆସିଲି, ଟିକେ ମୁଣ୍ଡରେ ଜଳାଭିଷେକ ହେଇଗଲା, ଏବେ ଟିକେ ଭଲ ଲାଗୁଛି। ଚାଲ ଦେଖିବା କ'ଣ ଖାଇବାକୁ ହେଇଛି ଆଜି। ତ ପୁରା ଖାଇବାକୁ କ'ଣଟା ହେଇଛି ତା ନାଁଟା ଟିକେ କହିଦେ। ପକୁଡ଼ି ଧୋକା।
ପକୁଡ଼ି।
ଆଉ କ'ଣ ଏଟା?
ନଡ଼ିଆ ଚଟଣି, ନଡ଼ିଆ ଚଟଣି।
ନା, ଏଟା ନା, ଏଟା ପକୁଡ଼ି ତରକାରୀ, ପକୁଡ଼ି ଧୋକା।
ପକୁଡ଼ି ତରକାରୀ ନୁହେଁ।
ଯାହା ତ ଗୋଟେ ହେଇଛି, ଆମର ଏଟା ପକୁଡ଼ି ଧୋକା ହେଇଛି। ଆଜି ମାନେ ଦିନ ସାରା ମୁଁ ଧୋକା ଖାଇ ଖାଇକି ଆସିଛି। ସକାଳେ ମୋତେ ଚିଙ୍ଗୁଡ଼ିଆ ଧୋକା ଦେଲ, ଏବେ ପକୁଡ଼ି ଧୋକା ଦେଇଛ। ଆଜି ଦିନ ସାରା ଧୋକା ଖାଇ ଖାଇକି ମୁଁ ରହିଲି। ହଉ ହେଲା, ଠିକ୍ ଅଛି। ତାହେଲେ ଆମେ ଆମର ବର୍ତ୍ତମାନ ପକୁଡ଼ି ଧୋକା ତରକାରୀ ଖାଇବା ଆରମ୍ଭ କରିବା। ଯାହା ଅଛି ସେଥିରେ ଚଳେଇ ନେବା। ଦୁଃଖ ଦୁଃଖ। ଯେଉଁ ଟାଇମ୍ରେ ବର୍ତ୍ତମାନ ଆମର ସ୍କୁଲ କଲେଜ ସବୁ ବନ୍ଦ, ରବିବାର ଶନିବାର କିଛି ଜାଣି ହେଉନି, ଯେଉଁ ନନଭେଜ୍ ଟିକକ ରବିବାର ବୋଲି ଆଜି ଜଣାଏ, ତୁମେ ରବିବାରଟାରେ ସେତିକି କରେଇଦେଲନି। ଏଇଟା ରବିବାର ପ୍ରତି, ନନଭେଜ୍ ପ୍ରତି ଗୋଟେ ବିରାଟ ବଡ଼ ଅପମାନ। କ'ଣ କହୁଥିଲ ସୋମବାର କଥା?
ଆମର ରବିବାର ସୋମବାର ସୋମବାର କିମ୍ବା ସୋମବାର ଗୁରୁବାର ସବୁଦିନ ମୁଁ ଦିଏ ଖାଇବାକୁ। ଆଣିଲେ 3 ଦିନ ଖା। ଆଉ ମୋର ରବିବାର ପାଇଁ ମୁଁ ଦେଖେ ନା ରବିବାର।
ହଉ।
ବାର।
ହଉ ହେଲା, ଆମର ରବିବାର ସୋମବାର ସବୁ ସମାନ। ଆମର ସୋମବାର କାଲି ଆସିବ। ତୁମେ ଖାଇବନି, ମୁଁ ଏକା ଖାଇବି। ହଉ। ଏଇଭଳିଆ ମାନ ଅଭିମାନ ନ ରହିଲେ ପ୍ରେମ ପାଶ ମାଡ଼ିବନି। ତ ଟିକେ ଟିକେ ମାନ ଅଭିମାନ ଦରକାର, ନହେଲେ ଘର ହେଇପାରିବନି। ଘର ବିନା ମାନ ଅଭିମାନ ହୁଏ ନା। ଠିକ୍ ଅଛି, ଯଦି ଏଯାଏଁ ଭିଡ଼ିଓ ଦେଖିଲେଣି, ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ନେକ୍ସଟ କ୍ଲିପ୍ଟି କାଲି ରେକର୍ଡ଼ିଂ କରିଥିଲି, ଟିକେ ଦେଖିନିଅନ୍ତୁ। କେଉଁଥିପାଇଁ ଗଭର୍ଣ୍ଣମେଣ୍ଟ ଛତୁଆ, ଗଭର୍ଣ୍ଣମେଣ୍ଟ ଅଣ୍ଡା କ'ଣ ଫେମସ୍ ହେଇଛି, କାହିଁକି ଟ୍ରେଣ୍ଡକୁ ଆସିଛି, ଆମେ ଏଇଟା ସମସ୍ତେ ଜାଣିଛନ୍ତି। ଠିକ୍ ଅଛି, ଯେଉଁ ଭଉଣୀମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ଏତେ ସବୁ କଥା ଉଠିଛି, ତାଙ୍କ ଉପରେ ଟିପ୍ପଣୀ ଉଠିଛି, ଯାହା ବି କିଛି ହେଇଛି, ସେ ବିଷୟରେ ମୁଁ ଅଧିକା କିଛି ଟିପ୍ପଣୀ ଦେବିନି, ତାଙ୍କ ବିଷୟରେ କିଛି କହିବିନି। କାରଣ ମୁଁ ତାଙ୍କର କିଛି ଆକ୍ଚୁଆଲିଟିଟା କ'ଣ, ତାଙ୍କ ପରିସ୍ଥିତି କ'ଣ, ସେ ବିଷୟରେ ମୋର କିଛି ବିଶେଷ ଧାରଣା ନାହିଁ। ମୁଁ ଖାଲି ବାସ୍ ଏତିକି କହିବି, ଏଇ ଯେଉଁ ସବୁ ସମସ୍ୟା, ମୁଁ କାହାକୁ ଜଣିଏ ଲୋକକୁ ପଏଣ୍ଟ କରିବିନି। ମୁଁ ଆମ ସମ୍ପୂର୍ଣ୍ଣ ଛାତ୍ର ସମାଜ, ଶିକ୍ଷା ସମାଜ ଏଇସବୁ ଉପରେ କହୁଛି। ଆମର ଏଇ ଯେଉଁ ସବୁ ସମସ୍ୟା ଆସୁଛି, ତା'ର ମୂଳ କାରଣ ହେଉଛି ଆମ ଏକ୍ସପେକ୍ଟେସନ୍, ଆମ ପ୍ୟାରେଣ୍ଟସ୍ ମାନଙ୍କର ଏକ୍ସପେକ୍ଟେସନ୍, ଆମର ଏକ୍ସପେକ୍ଟେସନ୍, ଆଉ ଆମର ପରୀକ୍ଷାକୁ ନେଇ, ଆମର ଏକ୍ଜାମକୁ ନେଇ ଥିବା ମାଇଣ୍ଡ ସେଟ୍। ଏଇସବୁ ଜିନିଷ ପାଇଁ ହିଁ ଏତେ ସବୁ ପ୍ରୋବ୍ଲେମ୍। ଆମର ମାଇଣ୍ଡ ସେଟ୍ ହେଉଛି ଆମେ ଏକ୍ଜାମରେ ହିଁ ଭଲ କଲେ ଆମର ସବୁକିଛି ଭଲ ହେବ। ଆମର ଯଦି ଏକ୍ଜାମ୍ ଖରାପ ହେଇଗଲା, ଆମ ପ୍ୟାରେଣ୍ଟସ୍ଙ୍କର ଏକ୍ସପେକ୍ଟେସନ୍ ଆସିପାରିଲାନି, ତ ଆମ ଲାଇଫ୍ର ସବୁ ଗଲା, ଆମ ଲାଇଫ୍ରେ ଆମର କିଛି ନାହିଁ। ତ ଏଇ ସବୁକୁ ନେଇ ଏତେ ସବୁ ଯାହା ଚାଲିଛି ଘମାଘୋଟ, ନହେଲେ ଆଉ ଆ ଭିତରେ କିଛି ବି ନାହିଁ। ଏଥିପାଇଁ ଆମର ଏଜୁକେସନ୍ ସିଷ୍ଟମ୍ ବି ଦାୟୀ, ଆମର ଏକ୍ଜାମ୍ ସିଷ୍ଟମ୍ ବି ଦାୟୀ, ଆମ ପ୍ୟାରେଣ୍ଟସ୍ ଦାୟୀ, ଆମେ ନିଜେ ବି ଦାୟୀ, ଷ୍ଟୁଡ଼େଣ୍ଟ ବି ନିଜେ ଦାୟୀ। ଆମ ପ୍ୟାରେଣ୍ଟସ୍ ମାନେ ମାଇଣ୍ଡ ସେଟ୍ ବଦଳାନ୍ତୁ, ଷ୍ଟୁଡ଼େଣ୍ଟ ମାନେ ବି ତାଙ୍କ ମାଇଣ୍ଡ ସେଟ୍ ବଦଳାନ୍ତୁ, ଆଉ ଟିଚର୍ ମାନେ ସେମାନଙ୍କୁ ଏଇ ଭାବରେ ପଢ଼ାନ୍ତୁ କି ସେମାନେ ଏକ୍ଜାମ୍ ଓରିଏଣ୍ଟେଡ଼୍ ନୁହେଁ, ମାର୍କ ଓରିଏଣ୍ଟେଡ଼୍ ନୁହେଁ, ବରଂ କେତେ ନଲେଜ୍ ପାଇଲେ ସେଇଟାକୁ ଦେଖିବେ। ଆଉ ବୋଧେ ସେଇ ଭାବରେ ଆମେ ଚାଲିଲେ ଏଭଳି ପରିସ୍ଥିତି ଆସିବ ନାହିଁ କି ଯେବେ ରାଜରାସ୍ତାକୁ ପିଲା ଓହ୍ଲେଇକି କହିବ, ମୋର ଏତିକି ମାର୍କ ଆସିଥାନ୍ତା, ମୋର ଏତିକି ମାର୍କ ଆସିଲାନି କାହିଁକି? ଏମିତି କିଛି ହେବ ନାହିଁ। ହଁ, ସେ ଯାହା ବି ହଉ, ବର୍ତ୍ତମାନ କିନ୍ତୁ ଆମ ଓଡ଼ିଆ ୟୁଟ୍ୟୁବର ଭାଇମାନଙ୍କର କଚେ ପୁଅ ବାର ଭାରି ପୁଷମାସ ଚାଲିଛି। ଚକୁଳି ପିଠାରେ କେଇଟା କଣା ଗଣା ସରୁ ସରୁ ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ ଆସିଗଲା, ଆଉ ପୁରା ଚାଲିଛି, ଟ୍ରେଣ୍ଡ ଚାଲିଛି। ମାନେ ଏଭଳିଆ ସିଜନ୍ କେବେ ଆମ ଓଡ଼ିଆ ୟୁଟ୍ୟୁବର ମାନଙ୍କର ଆସିନଥିଲା। ଯାହା ହଉ, ଚାଲୁ, ସମସ୍ତଙ୍କର ବଢ଼ିଆ ହଉ, ଆଉ ଅତି ସୁନ୍ଦର ଭାବରେ ଆମ ଓଡ଼ିଆ ୟୁଟ୍ୟୁବ୍ ଆଗକୁ ଆଗକୁ ବଢ଼ୁ। ଓକେ, ତ ଏତିକି ଥିଲା ଆପଣମାନଙ୍କ ପାଇଁ ଆଜିର ଭ୍ଲଗ୍। ଆଉ ଭିଡ଼ିଓ ଏଡ଼ିଟିଂ ସରିଯାଇଛି, ବାସ୍ ସେଭ୍ କରିଦେବା। ସେଭ୍ କରି ସ୍କେଡ୍ୟୁଲ୍ କରି କାଲି ସକାଳ 9ଟା ପାଇଁ। ଆଉ ଯଦି ଏଯାଏଁ ଭିଡ଼ିଓ ଦେଖିଲଣି, ଭଲ ବି ଲାଗିଛି, ଏନ୍ଜୟ କରିଛ, ତାହେଲେ ବିଲକୁଲ ବି ଭୁଲିବନି ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ, ଆଉ ନିଜର ମତାମତ ଦେବାକୁ କମେଣ୍ଟରେ। ନୂଆ ଭିଡ଼ିଓ ଆସିବା ଯାଏଁ ଟାଟା, bye bye, see you. ମୁଁ ଆପଣଙ୍କର ସୌରଭ, ମନେ ରଖିଥିବେ।